ଦୁନିଆ ସତ୍ୟକୁ ଏତେ ଜଲ୍ଦି ସ୍ୱୀକାର କରେନି, ଏତେ ସହଜ ସରଳ ଆକାରରେ ସ୍ୱୀକାର କରେନି। ବହୁତ କଷ୍ଟ ପରେ ତାକୁ ସ୍ୱୀକାର କରେ, ସତ୍ୟ ବୋଲି ମାନେ। ଆଉ ଯେଉଁ ବ୍ୟକ୍ତିମାନେ ସତ୍ୟକୁ ସହଜ ସରଳ ଆକାରରେ ସୁନ୍ଦରତାର ସହିତ ସ୍ୱୀକାର କରିଯାଆନ୍ତି, ସେମାନଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସେ। ଆକୁ କହିଯାଇଛନ୍ତି କିଏ ନା ଏ ଭାରତବର୍ଷର ଗୌରବାନ୍ୱିତ ପୁରୁଷ, ଏ ଭାରତବର୍ଷର ଗର୍ବ ଗୌରବ ସ୍ୱାମୀ ବିବେକାନନ୍ଦ। ଅଳ୍ପ ବର୍ଷର ଜୀବନ ଥିଲା ତାଙ୍କର, 39 ବର୍ଷ। ମାତ୍ର 39 ବର୍ଷ ବଞ୍ଚି ସେ ଏମିତି କିଛି ଜ୍ଞାନର ଆଲୋକ ଏ ସମାଜକୁ ଦେଇଯାଇଛନ୍ତି, ଯାହାକୁ ବୁଝିବା ପ୍ରତ୍ୟେକ ଯୁବକ ଯୁବତୀଙ୍କ ପାଇଁ ବହୁତ ଆବଶ୍ୟକ। ବିବେକାନନ୍ଦ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେତେବେଳେ ସେ କହିଯାଇଥିଲେ, ମୋତେ ଏ ଦୁନିଆରେ ଆଉ କିଛି ବିବେକାନନ୍ଦ ଆବଶ୍ୟକ, ଯେଉଁମାନେ ବୁଝିପାରିବେ ଏ ବିବେକାନନ୍ଦ କ'ଣ କରିବା ପାଇଁ ଚାହୁଁଥିଲେ ଆଉ କ'ଣ କଲେ, ଏ ବିବେକାନନ୍ଦଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ଅର୍ଥ ଆମେ ସମସ୍ତେ ଜଣେ ଜଣେ ବିବେକାନନ୍ଦ ହେବା ଉଚିତ। ଆମେ ତାଙ୍କର ଜ୍ଞାନ ରୂପକ ଯେଉଁ ଆଲୋକ ସେ ପ୍ରଦାନ କରିଯାଇଛନ୍ତି, ଯେଉଁ କିଛି ଅମୂଲ୍ୟ ଜିନିଷ ଛାଡ଼ି ଯାଇଛନ୍ତି, ତାକୁ ବୁଝିବା ଦରକାର କ'ଣ ସେ କହିଯାଇଛନ୍ତି। ଆଜି ଏ ଅମୂଲ୍ୟ ଭିଡ଼ିଓରେ ଜାଣିବା ତାଙ୍କ ଜୀବନ ଚରିତ୍ରରୁ, ତାଙ୍କ ଜୀବନ ଘଟଣା ମଧ୍ୟରୁ ପାଞ୍ଚଟି ଅମୂଲ୍ୟ ଶିକ୍ଷା, ଯାହା ଆମକ ଜୀବନରେ ବହୁତ ଆବଶ୍ୟକ, ଯାହା ଆମ ଜୀବନକୁ ବିରାଟ ସମ୍ଭାବନା ଖୋଲିପାରିବାରେ ସାହାଯ୍ୟ କରିବ। ପ୍ରତ୍ୟେକ କ୍ଷେତ୍ରରେ ସିଏ ଆମକୁ ସାହାଯ୍ୟ କରିବ। ଜୀବନରେ ବହୁତ ବଡ଼ ଲମ୍ବା ଜୀବନ ବଞ୍ଚିବା ଯେତିକି ଆବଶ୍ୟକ ନୁହଁ, ଆବଶ୍ୟକ ହେଉଛି କେତେ ସଫଳ ଜୀବନ ବଞ୍ଚିଲେ। ସଦା ସର୍ବଦା କହେ, ଶବ୍ଦ ହେଉଛି ହୀରା, ଶବ୍ଦ ହେଉଛି ହୀରା ଯଦି ବୁଝିଲେ, ଯଦି ନ ବୁଝିଲେ କୋଇଲା। ଦୁଇଟି ଯାକର ମୂଲ୍ୟ ଅଛି, ହୀରାର ବି ମୂଲ୍ୟ ଅଛି, କୋଇଲାର ବି ମୂଲ୍ୟ ଅଛି, କିନ୍ତୁ ଆକାଶ ପାତାଳ ଫରକ। ଅର୍ଥ ଯେଉଁ ସତ୍ୟବାଦୀ ଶବ୍ଦ ମୁଁ କହୁଛି, ଯାହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ, ତାକୁ ଯଦି ବୁଝିଲେ ସେ ଆପଣଙ୍କୁ ହୀରା ଭଳି ମୂଲ୍ୟବାନ ଜୀବନ ଦେବ, ଅନ୍ୟଥା ଅଳ୍ପ ମୂଲ୍ୟ ଦେବ। ତେଣୁ ଶିଖନ୍ତୁ, ବୁଝନ୍ତୁ। ଶିଖିବା ହେଉଛି ଜୀବନ। ସ୍ୱାମୀ ବିବେକାନନ୍ଦ କହିଯାଇଛନ୍ତି, ଶିଖିବା ହେଉଛି ଜୀବନ। ଆଜି ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ ଆମେ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆଣିଲା ଭଳି କିଛି ବାର୍ତ୍ତା ଜାଣିବା। ଅଳ୍ପ ବର୍ଷ ବଞ୍ଚିଲେ ସାରା ଦୁନିଆକୁ ଜ୍ଞାନର ଆଲୋକ ଦେଇଗଲେ। ତେଣୁ ଜୀବନରେ କେତେ ବର୍ଷ ବଞ୍ଚିଲେ ଇଏ ଯେତିକି ଜରୁରୀ ନୁହଁ, କେତେ ସଫଳତା ପ୍ରାପ୍ତ କଲେ, କେତେ ଅନ୍ୟ ପାଇଁ ଚିନ୍ତା କଲେ, କେତେବେଳେ ଆମ ଜୀବନକୁ ସମ୍ପୂର୍ଣ୍ଣ ସଫଳତାରେ ପରିଣତ କଲେ, ସେ ହେଉଛି ଜରୁରୀ। ଆକାଶରେ ହଜାର ହଜାର ତାରା ରହୁଛନ୍ତି, ଅନ୍ଧାରକୁ କ'ଣ ଦୂର କରିପାରୁଛନ୍ତି? କରିପାରୁନାହାନ୍ତି ନା। କିନ୍ତୁ ଗୋଟିଏ ମାତ୍ର ଚନ୍ଦ୍ରମା ଆସୁଛି, ସାରା ଅନ୍ଧାରକୁ ଦୂର କରିଦେଇ ଆଲୋକିତ କରୁଛି, ସୁନ୍ଦରତା ଖେଳେଇ ଦେଇଯାଉଛି ଗୋଟିଏ ମାତ୍ର। ଠିକ୍ ସେମିତି ସ୍ୱାମୀ ବିବେକାନନ୍ଦ ଥିଲେ, ଅଳ୍ପ ଦିନ ରହିଲେ, ଜୀବନରେ ବିରାଟ ସଫଳତା ଦେଇଗଲେ, ବିରାଟ ଜ୍ଞାନର ଆଲୋକ ସମସ୍ତଙ୍କୁ ଦେଇଗଲେ। ମୁଁ ସମସ୍ତଙ୍କୁ ଚାହୁଁଛି ଆପଣମାନେ ଦୀର୍ଘଜୀବୀ ହୁଅନ୍ତୁ, ଇଏ ମୋର ଆନ୍ତରିକ ପ୍ରାର୍ଥନା। ସମସ୍ତେ ବଞ୍ଚନ୍ତୁ, 100 ବର୍ଷ ଠାରୁ ଅଧିକ ବଞ୍ଚନ୍ତୁ, କିନ୍ତୁ ମୂଲ୍ୟବାନ ଜୀବନ, ଅମୂଲ୍ୟ ଜୀବନ ବଞ୍ଚନ୍ତୁ, ମୂଲ୍ୟହୀନ ଜୀବନ ନୁହଁ। କୋଉଥିପାଇଁ ଆସିଥିଲେ, କ'ଣ କରିବା ଦରକାର, ଜୀବନର ବାର୍ତ୍ତା କ'ଣ, ଜୀବନର ଅମୂଲ୍ୟ ଶିକ୍ଷା କ'ଣ, ତାକୁ ଭୁଲି ବଞ୍ଚିବା ନୁହଁ। ଯଦି ଆମେ ତାକୁ ଭୁଲି ବଞ୍ଚୁଛନ୍ତି, ସମାଜରେ କଲ୍ୟାଣ ନୁହଁ, ସମାଜର ଆମେ ଅନିଷ୍ଟ କରୁଛନ୍ତି। ଆଉ ଯଦି ଆମେ ତାକୁ ବୁଝି ବଞ୍ଚୁଛନ୍ତି, ଯଦି ଆମେ ପ୍ରକୃତ ଉଦ୍ଦେଶ୍ୟ କ'ଣ, ଆମେ କୋଉଥିପାଇଁ ଜନ୍ମ ନେଇଛନ୍ତି, ମଣିଷ ଜନ୍ମର ମହତ୍ଵ କ'ଣ, ତାକୁ ଯଦି ବୁଝି ବଞ୍ଚୁଛନ୍ତି, ଯେତେ ଲମ୍ବା ଜୀବନ ବଞ୍ଚିବା ସେତେ ହେଉଛି ଏ ପୃଥିବୀ ପାଇଁ କଲ୍ୟାଣମୟ। କାରଣ ଆପଣଙ୍କ ଦ୍ୱାରା କେବଳ ମଙ୍ଗଳ ହିଁ ସାଧନ ହେବ, ନିଜର, ଅନ୍ୟର, ସମାଜର। ଆସନ୍ତୁ ଅମୂଲ୍ୟ ବାର୍ତ୍ତା ପାଞ୍ଚଟି ଜାଣିବା। ପ୍ରଥମ ଅମୂଲ୍ୟ ଶିକ୍ଷାଟି, ସ୍ୱାମୀ ବିବେକାନନ୍ଦଙ୍କୁ 1893 ମସିହାରେ ସୁଯୋଗ ମିଳିଥିଲା ଆମେରିକାକୁ ଯିବା ପାଇଁ। ଆମେରିକାର ଧର୍ମସଭା ହେଉଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ସମସ୍ତଙ୍କୁ ଡକାଯାଇଥିଲା ସେମାନଙ୍କ ଧର୍ମ ବିଷୟରେ କିଛି କିଛି କହିବା ପାଇଁ। ତାଙ୍କର ସାଧାରଣ ବେଶଭୂଷା, ଏତେ ଉଚ୍ଚ କୋଟିର ଶରୀରର ସାଜସଜା ନାହିଁ, ତେଣୁ କେହି ଖାତିର କଲେନି। ଦୁନିଆରେ ଏଇଆ ହୁଏ ନା, ଯାହା ବାହାର ସୁନ୍ଦର ଦୃଷ୍ଟି ସେୟାକୁ ଆଗ ପ୍ରାଧାନ୍ୟ ଦିଆହବ। ଯିଏ ଟିକେ ମଳିନ, ଭିତର କେହି ଦେଖୁନି। ମୁଁ ଏପର୍ଯ୍ୟନ୍ତ କ'ଣ ପ୍ରଚେଷ୍ଟା କରୁଛି? କେବଳ ସଦାସର୍ବଦା କହୁଛି ଯୋଡ଼ି ହେଇ ରୁହନ୍ତୁ। ଆମେ ଭିତର ଦୁନିଆକୁ ଆବିଷ୍କାର କରିବା, ଭିତର ଦୁନିଆକୁ ମଜବୁତ କରିବା। ବାହାର ଦୁନିଆ କିଛି ବି ହଉ, ସମାଜରେ ରହିବା ପାଇଁ ବାହାର ଦୁନିଆକୁ ଆମକୁ ଦେଖିବାକୁ ପଡ଼ିବ, ବାହାର ଶରୀରକୁ ଦେଖିବାକୁ ପଡ଼ିବ, କିନ୍ତୁ ଶରୀର ନୁହଁ, ଶରୀରର ଭିତର ଅଂଶକୁ ଦେଖନ୍ତୁ, ସେ ହେଉଛି ଜୀବନର ସବୁଠାରୁ ବଡ଼ ଜିନିଷ। ଯାହା କାହା ପାଖରେ ଥିଲା ନା ସ୍ୱାମୀ ବିବେକାନନ୍ଦଙ୍କ ପାଖରେ। ଶରୀରରେ ସାଜସଜ୍ଜା କିଛି ନଥିଲା, କିନ୍ତୁ ଭିତର ଦୁନିଆ ଅସମ୍ଭବ ଶକ୍ତିଶାଳୀ ଥିଲା। ମାତ୍ର 2 ମିନିଟ୍ ମିଳିଥିଲା ସୁଯୋଗରେ, କାହିଁକିନା ବାହାର ଦୁନିଆ ଚକାଚକ ନାହିଁ, ତାଙ୍କୁ ରଖାଗଲା, ସଭା ଶେଷରେ 2 ମିନିଟ୍ ଦିଆଯିବ କଥାବାର୍ତ୍ତା କରିବା ପାଇଁ। ଯେତେବେଳେ 2 ମିନିଟ୍ ଉଠିଥିଲେ, ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ, କ'ଣ ଆରମ୍ଭ କରିଥିଲେ ନା, ମୋର ପ୍ରିୟ ଭାଇ ଭଉଣୀ ଆମେରିକାବାସୀମାନେ। ସେଇ 2 ମିନିଟ୍ ପ୍ରଥମ ବାକ୍ୟରେ କରତାଳି ଏତେ ଫୁଟିଥିଲା, କେତେ ସମୟ ସେ ଅମୂଲ୍ୟ ବାଣୀ କହିଥିଲେ, କେହି ତାଙ୍କୁ ଅଟକେଇବା ପାଇଁ ନଥିଲେ। ସମସ୍ତେ ସ୍ତମ୍ଭୀଭୂତ ହୋଇଯାଇଥିଲେ, କାରଣ ପ୍ରଥମ ବାକ୍ୟରୁ ତାଙ୍କର ଆନ୍ତରିକ ଅବସ୍ଥା ସେ ଦେଖାଇଥିଲେ। ସମସ୍ତେ କହିଥିଲେ କ'ଣ? ମୋର ପ୍ରିୟ ବନ୍ଧୁଗଣ। ଏ କହିଲେ ମୋର ପ୍ରିୟ ଭାଇ ଭଉଣୀ। ଅର୍ଥ ଆପଣ ଏଠି ଯେତେ ସମସ୍ତେ ଅଛନ୍ତି, ସମସ୍ତେ ମୋର ଭାଇ ଭଉଣୀ। ତାକୁ କିଏ କହିପାରିବ? ଯିଏ ଅନ୍ତରର ଦୁନିଆକୁ ଜାଣିଥିବ, ଯିଏ ନିଜକୁ ବୁଝିଥିବ। ଯିଏ ନିଜକୁ ବୁଝିଥିବ, ସେ ସିନା ପରକୁ ବୁଝିବ। ଯିଏ ନିଜେ ଜାଣିଥିବ ଏ ଦୁନିଆରେ ସମସ୍ତେ ଏକ, କେବଳ ଶରୀର ଅଲଗା, ଏହାକୁ କୁହନ୍ତି ଆତ୍ମଜ୍ଞାନ। ଆତ୍ମା ବିଷୟରେ ଜ୍ଞାନ ରହିବା, ନିଜକୁ ବୁଝିବା, ନିଜକୁ ଜାଣିବା। ଆଉ ଯେଉଁ ବ୍ୟକ୍ତି ଆକୁ ଜାଣିଥିବ, ସେ ତ ଜାଣେ ଯେ ଏ ଶରୀର ଭିନ୍ନ ଭିନ୍ନ ହେଲେ ମଧ୍ୟ ଭିତରେ ତ ଗୋଟିଏ ଜିନିଷ ଅଛି, ଗୋଟିଏ ଆତ୍ମଜ୍ଞାନ ଅଛି, ଗୋଟିଏ ଆତ୍ମସତ୍ତା ଅଛି, ଗୋଟିଏ ଏ ବିଶ୍ୱ ସତ୍ତା। ଈଶ୍ୱରଙ୍କର ଗୋଟିଏ ଗୋଟିଏ ସତ୍ତା ସମସ୍ତଙ୍କ ଶରୀରରେ ମଧ୍ୟ ବିଦ୍ୟମାନ, ସେ ସମସ୍ତଙ୍କ ପାଇଁ ସମାନ। ଆଉ ତେଣୁ ସମସ୍ତେ ତ ମୋର ଭାଇ ଭଉଣୀ, ମୁଁ ଏମାନଙ୍କଠାରୁ କୋଉଠି ଅଲଗା ହେଲି? କେବଳ ଶରୀର ଅଲଗା। ଆତ୍ମଜ୍ଞାନ ଥିଲା ତାଙ୍କ ପାଖରେ, ସେଇଆକୁ ସେ ଆଲୋଚନା କରିଥିଲେ। ସମସ୍ତେ ଧନ୍ୟ ଧନ୍ୟ ହୋଇଥିଲେ। ସେଠିକାର ଆମେରିକାର ପ୍ରତ୍ୟେକ ଜାଗାରେ ତାଙ୍କର ନାଁ ଖେଳିଗଲା। ପ୍ରତ୍ୟେକ ଖବରକାଗଜରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ମିଡ଼ିଆରେ ତାଙ୍କ ନାଁ। କାରଣ ପ୍ରଥମ ବ୍ୟକ୍ତି ଯେ ଜଣେଇଲେ ବାହାର ଦୁନିଆ ନୁହଁ, ଭିତର ଦୁନିଆ ହେଉଛି ଶକ୍ତିଶାଳୀ। ଜୀବନରେ ଯଦି କିଛି ପ୍ରାପ୍ତ କରିବାର ଅଛି, ଭିତର ଦୁନିଆକୁ ଯାଅ, ତାକୁ ଆଗ ବୁଝ। ପ୍ରଥମ ଅମୂଲ୍ୟ ଶିକ୍ଷାକୁ ଜାଣିବା ଯେ ସମସ୍ତଙ୍କୁ ନିଜର ବୋଲି ଭାବିବା, ଅନୁଭବ କରିବା, ଏ ସଂସାରରେ ଯେତେ ଅଛନ୍ତି ସମସ୍ତେ ହେଉଛି ଅଭିନ୍ନ, ସମସ୍ତେ ଗୋଟିଏ, କେବଳ ଶରୀର ଅଲଗା। ଯାହା ଆମେ ସ୍ୱାମୀ ବିବେକାନନ୍ଦଙ୍କ ପାଖରୁ ଶିଖିବା କ'ଣ ନା ବିଶ୍ୱ ଭ୍ରାତୃତ୍ୱ। ସମସ୍ତେ ହେଉଛନ୍ତି ମୋ ଭାଇ ଭଉଣୀ। କେହି ବୁଝୁ ନ ବୁଝୁ, ଆମେ ତ ବୁଝିବା ଦରକାର। ଦ୍ୱିତୀୟ ଅମୂଲ୍ୟ ବାଣୀଟି ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କୁ କହିବି। ଥରେ ସକାଳୁ ଯାଇ ପହଞ୍ଚିଛନ୍ତି ସ୍ୱାମୀ ବିବେକାନନ୍ଦ ଗୁରୁ ଆଶ୍ରମରେ। ଦେଖୁଛନ୍ତି ଗୁରୁମାତା କିଛି କାର୍ଯ୍ୟ କରୁଛନ୍ତି। ଗୁରୁମାତା କୌଣସି କିଛି ଫଳ ପନିପରିବା କାଟୁଛନ୍ତି। ପାଖରେ ଥୁଆ ହେଇଛି ଛୁରୀଟି, ଟିକେ ଦୂର ଜାଗାରେ ଥୁଆ ହେଇଛି। ମାତା ମାଗିଲେ, "ବିବେକା, ସେ ଛୁରୀଟି ବାବା ମୋତେ ଦବ?" ବିବେକାନନ୍ଦ ସେତେବେଳେ କ'ଣ କଲେ ନା ଛୁରୀଟି ଉଠେଇଲେ, ମାଙ୍କ ହାତକୁ ଦେଇଦେଲେ। ଦେଇ ସାରିଲା ପରେ ଗୁରୁମାତା ପିଲାଟିର ମୁହଁକୁ ଚାହିଁ ରହିଲେ ଆଉ ବହୁତ ଆନନ୍ଦିତ ହେଲା, ଖୁସି ହେଲେ। କହିଲେ, "ବାବାରେ, ବଡ଼ ହେଲେ ତମେ ବହୁତ ବଡ଼ ମଣିଷ ହବ।" ବିବେକାନନ୍ଦ କହିଲେ, "କାହିଁକି?" କହିଲେ, "ତମେ ସିନା ଜାଣିପାରୁନ, କିନ୍ତୁ ଅଦୃଶ୍ୟରେ ତମେ କି କାର୍ଯ୍ୟ କରୁଛ ସେ ଜିନିଷ ମୁଁ ଜାଣିପାରୁଛି।" ଗୁରୁମାତା ସେଠି ଜ୍ଞାନ ଅଛି। ସେତେବେଳେ ବିବେକାନନ୍ଦ କହିଥିଲେ, "ମା, କ'ଣ କଲି ମୁଁ?" ଗୁରୁମା କହିଲେ, "ତମେ ଯେଉଁ ଛୁରୀଟି ମୋତେ ଦେଲ, ତାର ତୀକ୍ଷ୍ଣ ପଟଟିକୁ ତମେ ଧରିଥିଲ, ତାର ବେଣ୍ଟ ପଟିଟି ମୋତେ ଦେଇଥିଲ। ଅର୍ଥ ତୁମ ପାଖରେ ରହିଲା ତୀକ୍ଷ୍ଣ ଅଂଶଟି, ଯଦି ଅସୁବିଧା ହୁଏ ତୁମ ହାତରେ ବାଜିବ। ତମେ ମୋ କଥା ପ୍ରଥମେ ଚିନ୍ତା କଲ। ଯଦି ଅଗ୍ରଭାଗ ମୁଁ ମାଆକୁ ଦେଉଛି, କାଳେ ମାଆଙ୍କ ହାତରେ ଲାଗିଯିବ କି, ମାଆକୁ ମୁଁ ବେଣ୍ଟ ପଟଟା ଦିଏ, ଯେଉଁ ପଟରେ ଧାଡ଼ ନାହିଁ। ତମର ଏଇ ଯେଉଁ ଭିତରେ ଯେଉଁ ଅମୂଲ୍ୟ ଗୁଣ ଅଛି, ଅନ୍ୟ ପାଇଁ ଚିନ୍ତନ କରିବା ପ୍ରଥମେ, ଅନ୍ୟ ଖୁସିରେ ରୁହନ୍ତୁ, ଅନ୍ୟର ମଙ୍ଗଳ ହଉ, ଅନ୍ୟକୁ କଷ୍ଟ ନ ହଉ, ଏ ଗୁଣ ତମକୁ ଦିନେ ବହୁତ ବଡ଼ ମଣିଷ କରିବ। ଆଉ ପ୍ରକୃତରେ ବି ସେ ଆଶୀର୍ବାଦ ପ୍ରକୃତରେ ସତ୍ୟରେ ପ୍ରତିଫଳିତ ହେଲା। ସେ ଜଣେ ମହାନ ବ୍ୟକ୍ତି ହେଲେ। ସମସ୍ତଙ୍କ ଦେହରେ ଏଇ ଜିନିଷ ରହିବା ଦରକାର, ସମସ୍ତେ ଏ ଜିନିଷ ଶିଖିବା ଦରକାର ଯେ ଅନ୍ୟକୁ କଷ୍ଟ ନ ହଉ, ଆମ ଦ୍ୱାରା ଯାହା ସମ୍ଭବ ହେବ ଅନ୍ୟ ପାଇଁ ଆମେ କରିବା। ଯଦି ବରଂ କଷ୍ଟ ହେଉଛି ଆମକୁ ବରଂ ହଉ, ଅନ୍ୟ ପାଇଁ ଚିନ୍ତା କରିବା। ଚିନ୍ତନ କରନ୍ତୁ ଥରେ, ଆମକୁ ଲାଗୁଛି ଯେ ମୁଁ ଯଦି ଅନ୍ୟ ପାଇଁ ଚିନ୍ତା କରିବି କ'ଣ ଲାଭ ଅଛି? କେବଳ ଆପଣଙ୍କ କଥା ପଡ଼ିନି, ଯଦି ସମସ୍ତେ ଏ କଥା ଚିନ୍ତା କରନ୍ତି ଜୀବନ କେମିତି ହେବ? ଥରେ ଆପଣ କଳ୍ପନା କରନ୍ତୁ ତ, କିଛି କ୍ଷଣ ପାଇଁ ଆଖି ବନ୍ଦ କରି କଳ୍ପନା କରନ୍ତୁ ତ, ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି କହୁଛନ୍ତି ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱ ଶାନ୍ତି ହଉ। ଆମେ ସେଥିପାଇଁ ବିଶ୍ୱ ଶାନ୍ତି ପ୍ରାର୍ଥନା ପ୍ରତ୍ୟେକ ଦିନ ତିନିଥର କରୁଛୁ, ଦିନରେ ତିନିଥର କରୁଛୁ, ସମସ୍ତଙ୍କର ମଙ୍ଗଳ ହଉ। ଏଇଥିପାଇଁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହେଲେ ସେ ସମସ୍ତଙ୍କ ମଧ୍ୟରେ ମୁଁ ଆସିଯାଉଛି, ମୋର ମଧ୍ୟ ମଙ୍ଗଳ ହେବ। ମୁଁ ଯଦି ଅନ୍ୟ କାହା କଥା ଚିନ୍ତା କରୁଛି, ମୋ ପାଇଁ ମଧ୍ୟ ଆଉ କେହି ଚିନ୍ତା କରିବ ନା। ଏହାର ଅର୍ଥ କ'ଣ? ସମଗ୍ର ମଙ୍ଗଳମୟ ହେଲେ।
ଯଦି କେହି ଜଣେ ସ୍ୱାର୍ଥୀ ହେଲା, ତାକୁ ଦେଖି ଆଉ ଜଣେ କେହି ସ୍ୱାର୍ଥୀ ହେଲା, ତାର ଅର୍ଥ ସମସ୍ତେ ସ୍ୱାର୍ଥୀ ହେଲେ। ଏଇ ଜିନିଷ ନ ହଉ। ତାଙ୍କ ଜୀବନରୁ ଆମେ ଏଇ ଜିନିଷ ଶିଖିବା, ଏ ଅମୂଲ୍ୟ ବାଣୀ ଶିଖିବା, ଅମୂଲ୍ୟ ବାର୍ତ୍ତା ଶିଖିବା ଯେ ଅନ୍ୟ କଥା ଚିନ୍ତନ କରିବା, ଅନ୍ୟର ମଙ୍ଗଳ ହଉ, ଅନ୍ୟମାନେ ଖୁସିରେ ରୁହନ୍ତୁ, ଅନ୍ୟକୁ କଷ୍ଟ ନ ହଉ। ଏ ଅମୂଲ୍ୟ ବାଣୀଟି ଆମେମାନେ ଆମ ଜୀବନରେ ସୁନିଶ୍ଚିତ ଭାବରେ ପ୍ରୟୋଗ କରିବା। ତୃତୀୟଟି, ଜୀବନରେ ଲକ୍ଷ୍ୟ ରହିବା ବହୁତ ଜରୁରୀ। ଆପଣମାନେ ତାଙ୍କର ଏ ଗୁରୁତ୍ୱପୂର୍ଣ୍ଣ ବାଣୀ ଆଗରୁ ଶୁଣିଛନ୍ତି, ଉଠ, ଜାଗ, ସେ ପର୍ଯ୍ୟନ୍ତ ଅଟକେ ନାହିଁ ଯେ ପର୍ଯ୍ୟନ୍ତ ତୁମର ଲକ୍ଷ୍ୟ ପ୍ରାପ୍ତି ନ ହୋଇଛି। ଲକ୍ଷ୍ୟ ପ୍ରାପ୍ତି ମଣିଷ ଜୀବନରେ ରହିବା ବହୁତ ଜରୁରୀ। ଦେଖନ୍ତୁ, ଆଜି ଦୁନିଆରେ ଯୁବ ସମାଜ ଯେତେ ସବୁ ଡିଷ୍ଟ୍ରାକ୍ସନରେ ପଡ଼ିଛି, ଯେତେ ସବୁ ଭୁଲ ରାସ୍ତାକୁ ଯାଇଛି, କାରଣ କ'ଣ? କାରଣ ହେଉଛି ଲକ୍ଷ୍ୟ ନାହିଁ। ଯଦି ଦିନରେ 2 ମିନିଟ୍, ଆଗରୁ ମଧ୍ୟ କହିସାରିଛି, ଦିନରେ ଯଦି ପ୍ରତ୍ୟେକ ଦିନ ସକାଳୁ, ପୂର୍ବ ଭିଡ଼ିଓରେ କହିଥିଲି ଯେ 21 ଦିନ ପାଇଁ ଏ କାର୍ଯ୍ୟ କରନ୍ତୁ, କ'ଣ କହିଥିଲି ସେଥିରେ? ଏଇ ଜିନିଷ କହିଥିଲି, ମାତ୍ର 2 ମିନିଟ୍ ସକାଳୁ ଉଠି ଦେଖନ୍ତୁ, ମୋ ଜୀବନ 2 ବର୍ଷ ପରେ କୋଉଠି ଥିବ, 6 ମାସ ପରେ କୋଉଠି ଥିବ, ବର୍ଷେ ପରେ କୋଉଠି ଥିବ, 5 ବର୍ଷ ପରେ କୋଉଠି ଥିବ, ମୁଁ କେଉଁ ଜାଗାରେ ଯାଇ ପହଞ୍ଚିବା ଦରକାର। ଆମେ ଯଦି ଏ ଜିନିଷକୁ ଦେଖିପାରନ୍ତେ, ଏ ସମ୍ପୂର୍ଣ୍ଣ ଜୀବନକୁ ମୁଁ କେମିତି କାଟିବି, ମୁଁ ବୃଦ୍ଧ ଅବସ୍ଥାରେ ବସିଲା ବେଳେ ମୋ ଜୀବନକୁ ମୁଁ ପୂର୍ବକୁ ଫେରି ଦେଖିବି ଯେତେବେଳେ, ମୋତେ ଆନନ୍ଦ ଲାଗିବ ନା କଷ୍ଟ ଲାଗିବ? ଯଦି ଏ ଜିନିଷକୁ ଦେଖିପାରନ୍ତେ, ଆମ ଦ୍ୱାରା କ'ଣ ଭୁଲ ହେବ? ଅସମ୍ଭବ। କାରଣ ଆମ ପାଖରେ ଗୋଟେ ଲକ୍ଷ୍ୟ ରହିଲା। ଲକ୍ଷ୍ୟ ବିହୀନ ଜୀବନ ହେଉଛି ଗୋଟେ ବହୁତ ବଡ଼ କଷ୍ଟଦାୟକ ଆଉ ଗୋଟେ ସମାଜ ପାଇଁ ଅଭିଶପ୍ତ ଜୀବନ। କାରଣ ଲକ୍ଷ୍ୟ ନାହିଁ, ସେ କିଛି ବି କରିପାରେ। ଆ ପାଇଁ ମଧ୍ୟ ଗୋଟେ ଛୋଟ କାହାଣୀ କହୁଛି। ଥରେ ବିବେକାନନ୍ଦଙ୍କ ପାଖରେ ଜଣେ ଯୁବକ ଆସି ପହଞ୍ଚିଲା। ବହୁତ ବିଚଳିତ ଥିଲା, ଦୁଃଖିତ ଥିଲା। ବିବେକାନନ୍ଦ ଧ୍ୟାନରେ ବସିଥିଲେ। ବିବେକାନନ୍ଦ ଯେତେବେଳେ ଧ୍ୟାନ ଉଠିଲେ, କହିଲେ, ବାବା, କ'ଣ ହେଇଛି? ଯୁବକ ଜଣ କହିଲା, ମୁଁ ଖୁସିରେ ଚାହୁଁଛି ମୋ ଜୀବନକୁ ବଞ୍ଚିବା ପାଇଁ, ମୋ ଜୀବନର ପ୍ରକୃତ ଲକ୍ଷ୍ୟକୁ ଜାଣିବା ପାଇଁ, କିନ୍ତୁ ମୁଁ ପାଉନି, ମୁଁ ଥକି ଯାଉଛି, କୌଣସି କାର୍ଯ୍ୟରେ ଫଳପ୍ରଦ ହୋଇପାରୁନି। ବିବେକାନନ୍ଦ କହିଲେ, ଠିକ୍ ଅଛି ବାବା, ଏସବୁ ଜିନିଷ କହିବି, ପାଖରେ ଯେଉଁ କୁକୁରଟି ଅଛି ଆକୁ ଟିକେ ବୁଲେଇ ଆଣ, ବଗିଚାରେ ବୁଲେଇ ଆଣ। ଯୁବକ ଜଣ କୁକୁରଟିକୁ ବୁଲେଇବାକୁ ନେଇକି ଚାଲିଗଲେ। 5 ମିନିଟ୍ ପରେ ଆସିଲେ। ଯେତେବେଳେ 5 ମିନିଟ୍ ପରେ ଆସିଲେ, ଯୁବକ ଜଣକ ସମ୍ପୂର୍ଣ୍ଣ ଯେମିତି ଥିଲେ ସେମିତି ଅଛି। କୁକୁରଟି ବହୁତ ଜୋରରେ ହାଇଁ ଫାଇଁ ହେଉଛି, ଅର୍ଥାତ୍ ତାର ନିଶ୍ୱାସ ପ୍ରଶ୍ୱାସ ବହୁତ ଜୋରରେ ଚାଲୁଛି। ବିବେକାନନ୍ଦ କହିଲେ, ବାବୁ, ମୁଁ କୋଉଥିପାଇଁ ତମକୁ ପଠେଇଥିଲି, ତମେ ବୁଝିପାରିଲ? ଯୁବକ ଜଣ କହିଲେ, ନା। କହିଲେ, ବାବୁ, ଏଇ ଯେଉଁ ଘଟଣାଟି ଘଟିଲା, ଏଇ ଯେଉଁ 5 ମିନିଟ୍ ଭିତରେ ତମ ଜୀବନର ରହସ୍ୟ ଲୁଚି ରହିଛି। ତମେ ଯାଇଥିଲ 5 ମିନିଟ୍ ପାଇଁ, ବୁଲିକି ଆସିଲ, କୁକୁରଟିକୁ ବୁଲେଇକି ଆସିଲ, ତମର କୌଣସି ପରିବର୍ତ୍ତନ ହେଲା? ତମ ଆଗ ଆଳସ୍ୟ ତ ଲାଗୁଛି, ଥକାପଣ ଲାଗୁଛି? କହିଲେ, ନା। କହିଲେ, କୁକୁରଟି? କହିଲେ, ଆଜ୍ଞା, କୁକୁରଟି ପୁରା ଥକି ଯାଇଛି। କହିଲେ, କାହିଁକି? କହିଲେ, ରାସ୍ତା ସାରା ମୁଁ ଏପଟୁ ଗଲି, ମୋର ପହଞ୍ଚିବାର ଥିଲା 5 ମିନିଟ୍ ଭିତରେ ଆପଣ ପାଖରେ ଆସି ପହଞ୍ଚିବାର ଥିଲା, ମୁଁ ସହଜ ସରଳ ଆକାରରେ ପହଞ୍ଚିଗଲି। କୁକୁରଟି ପ୍ରତ୍ୟେକ ମୁହୂର୍ତ୍ତରେ ଏପଟେ ଦୌଡ଼ୁ, ସେପଟେ ଦୌଡ଼ୁ, ଇଆଡ଼େ ଟାଣି ହେଇଯା, ସିଆଡ଼େ ଟାଣି ହେଇଯା, ଏମିତି ହେଲା। ସେ ଦୌଡ଼ି ଦୌଡ଼ି 5 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ରୂପେ ଥକି ଯାଇଛି। ବିବେକାନନ୍ଦ ଯେତେବେଳେ ସ୍ମିତାହାସ୍ୟ କଲେ, ହସିଲେ, କହିଲେ, ବାବା, ଏଇଆ ହେଉଛି ଜୀବନ। ତୁମର ଲକ୍ଷ୍ୟ ଥିଲା, ଏପଟରୁ ଆରମ୍ଭ କଲ, ଆର ପଟରୁ ଘୁରି ଫିରି ଆସି 5 ମିନିଟ୍ ଭିତରେ ମୋ ପାଖରେ ପହଞ୍ଚି ଗଲ। ତମେ ପହଞ୍ଚି ବି ଗଲ, ସହଜ ସରଳ ଆକାରରେ ପହଞ୍ଚିଗଲ। କିନ୍ତୁ କୁକୁରଟି କ'ଣ କଲା? ସେତିକି ଜାଗା ଆସିଲା, ସେଇ 5 ମିନିଟ୍ ମଧ୍ୟରେ ଆସିଲା, ତାର କୌଣସି ଲକ୍ଷ୍ୟ ନିର୍ଦ୍ଧାରଣ ନଥିଲା। ସେଥିପାଇଁ ଏପଟେ ଦୌଡ଼ିଲା, ସେପଟେ ଦୌଡ଼ିଲା, ଏପଟେ ଧାଁ, ସେପଟେ ଧାଁ, ଏମିତି କରିକୁ 5 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ରୂପେ ଥକି ଯାଇଛି। ଆମେ ମଧ୍ୟ ଏହା କରନ୍ତି। ଆମେ ଯଦି ଜୀବନର ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରିପାରନ୍ତେ, ବର୍ଷ ପରେ ଏଇଠି ପହଞ୍ଚିବି, 2 ବର୍ଷ ପରେ ଏଇଠି ପହଞ୍ଚିବି, ସଦା ସର୍ବଦା ମନେ ରଖିବେ। ସେଥିପାଇଁ କହୁଛି, ଶବ୍ଦ ହେଉଛି ହୀରା। ସବୁ ଜିନିଷ ବୁଝେଇବା ପାଇଁ ବହୁତ ସମୟ ଲାଗିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଅଳ୍ପ ଆକାରରେ କହୁଛି ତାକୁ। ପ୍ରତ୍ୟେକ ଶବ୍ଦକୁ ଧ୍ୟାନପୂର୍ବକ ଶୁଣନ୍ତୁ। ଜୀବନରେ ଲକ୍ଷ୍ୟ କେବଳ ଅର୍ଥ ନୁହଁ, ଜୀବନର ଲକ୍ଷ୍ୟ ବହୁତ କିଛି। ସ୍ୱାସ୍ଥ୍ୟ, ମାନସିକ, କେମିତି ମାନସିକ ଆନନ୍ଦ ରହିବ, ଖୁସି ରହିବ, ସମ୍ପର୍କ ଲୋକଙ୍କ ସହିତ ରହିବ, କେମିତି ଆପଣ ସେବା କରିବେ, ସମାଜର ସେବା କରିବେ, କେମିତି ଆତ୍ମଜ୍ଞାନ ପ୍ରାପ୍ତ କରି ଏଠୁ ମୁକ୍ତି ପାଇବେ, ମନୁଷ୍ୟ ଜନ୍ମକୁ ସଫଳ କରିବେ, ଏ ହେଉଛି ସର୍ବଶ୍ରେଷ୍ଠ ଲକ୍ଷ୍ୟ। ଲକ୍ଷ୍ୟ କେବଳ ଅର୍ଥ ନୁହଁ। ଆଜି ଆମେ ବହୁତ ବଡ଼ ଅଜ୍ଞାନତା ମଧ୍ୟରେ ଅଛି। କେବଳ ଲକ୍ଷ୍ୟ ମାନେ ଏଇ ଜାଗାରେ ପହଞ୍ଚିବି, ଏତିକି ପଇସା ରୋଜଗାର କରିବି, ନା। ଯେଉଁ ଲୋକ ଉଚ୍ଚତମ ଲକ୍ଷ୍ୟ ଉପରେ ରଖନ୍ତି, ସଂସାରର ମଙ୍ଗଳ କରିବା ପାଇଁ, ନିଜର ମଙ୍ଗଳ କରିବା ପାଇଁ, ଗୋଟେ ଇମ୍ପର୍ସନାଲ ଲାଇଫ୍ ବଞ୍ଚିବା ପାଇଁ, ତାଙ୍କ ପାଖରେ ସ୍ୱୟଂ ସ୍ୱତଃ ହିସାବରେ ସହଜ ସରଳ ଆକାରର ଅର୍ଥ ଆସେ। ଆମେ ଶରୀର ବଞ୍ଚାଇବା ପାଇଁ କାର୍ଯ୍ୟ କରିବା, ଆଜୀବିକା କରିବା, ଚାକିରି କରିବା, ବିଜନେସ୍ କରିବା, କିନ୍ତୁ ସେ ଆମ ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ନୁହଁ। ଲକ୍ଷ୍ୟ ମଧ୍ୟ ଜାଣିବେ, 2 ବର୍ଷ ପରେ ମୁଁ କୋଉଠି ଥିବି, ମୋ ଜୀବନ କେମିତି ହେଇଥିବ, 5 ବର୍ଷ ପରେ କେମିତି ହେଇଥିବ, ସାରା ଜୀବନଟା ସହିତ ମୋ ଲକ୍ଷ୍ୟ କେମିତି ହେଇଥିବ, ଅନ୍ତିମ କାଳରେ ମୁଁ ଆନନ୍ଦର ସହିତ ଏ ପୃଥିବୀ ପୃଷ୍ଠରୁ ବିଦାୟ ନେବି, ଏ ହେଉଛି ପରମ ଲକ୍ଷ୍ୟ। ତେଣୁ ଯଦି ଏଭଳି ଲକ୍ଷ୍ୟ ଆମର ରହିବ, ଆମେ କହି ଛୋଟ ମୋଟ ଜିନିଷରେ ଅଟକି ଯିବା? କେଉଁ ଝିଅ ପାଖରେ, କେଉଁ ପୁଅ ପାଖରେ, କେଉଁଠି ନଶାରେ, କାହା ସହିତ ଝଗଡ଼ା କରି, କାହା ସହିତ କଳହ କରି, ନା। ଲକ୍ଷ୍ୟଯୁକ୍ତ ଜୀବନ କାଟନ୍ତୁ, ମଙ୍ଗଳମୟ ଜୀବନ କାଟିବେ। ଲକ୍ଷ୍ୟ ବିହୀନ ଜୀବନ ହେଉଛି ଗୋଟେ ଅଭିଶାପ। ଆକୁ ସେ କହିଯାଇଛନ୍ତି, ଆମେ ବୁଝିବା। ଚତୁର୍ଥଟି, ନାରୀର ସମ୍ମାନ କରିବା, ଯାହାକି ଆଜିକାଲି ଦୁନିଆରେ ସମସ୍ତେ ଜାଣିବା ଦରକାର। ନାରୀ ମନେ ରଖିବେ, ଯେଉଁ ଘରେ ଝିଅ ଆଉ ନାରୀ, ସ୍ତ୍ରୀ, ମାତା ଏମାନେ ଦୁଃଖିତ ଅଛନ୍ତି, ସେ ଘରର କେବେ ମଙ୍ଗଳ ହୁଏନି। ସର୍ବଦା ମନେ ରଖିବେ। ଏହାର ଅର୍ଥ ନୁହେଁ ଯେ ସେମାନେ ଯାହା କରିବେ ସେୟା ନା, କିନ୍ତୁ ସେମାନଙ୍କ ଉପରେ କୌଣସି ପ୍ରକାର ଅତ୍ୟାଚାର ନ ହେବା ଦରକାର। ସେମାନଙ୍କୁ ସମ୍ମାନ ମିଳିବା ଦରକାର। ସେମାନେ ହେଉଛନ୍ତି ଆମର, ପ୍ରକୃତରେ ସେମାନେ ହେଉଛନ୍ତି ଆମର ମେରୁଦଣ୍ଡ। ସେମାନଙ୍କ ଅନୁପସ୍ଥିତିରେ ଜୀବନ ବହୁତ କଷ୍ଟଦାୟକ। ନାରୀର ସମ୍ମାନ ହେବା ବହୁତ ଦରକାର। ଗୋଟେ ଛୋଟ ସୁନ୍ଦର ଘଟଣା ତାଙ୍କ ଜୀବନରୁ କହୁଛି। ଥରେ କୌଣସି ଏକ ବାହାର ଅଞ୍ଚଳରେ ବସିଥାନ୍ତି, ଜଣେ ସୁନ୍ଦରୀ କନ୍ୟା ଆସିଲା, ବିଦେଶିନୀ, ଅତ୍ୟନ୍ତ ସୁନ୍ଦରୀ, ଆକର୍ଷଣ ଶରୀର। ଆସି କହିଲା, "ବିବେକାନନ୍ଦ, ମୁଁ ଆପଣଙ୍କର ଯେଉଁ ଜ୍ଞାନରେ, ଆପଣଙ୍କର ଯେଉଁ ଆଭାରେ ମୁଗ୍ଧ ହେଇଯାଇଛି। ମୁଁ ଚାହୁଁଛି ଆପଣଙ୍କୁ ବିବାହ କରିବା ପାଇଁ। ଆପଣ ମୋତେ ସ୍ତ୍ରୀ ରୂପରେ ଗ୍ରହଣ କରନ୍ତୁ।" ବିବେକାନନ୍ଦ କହିଲେ, "ମୁଁ ତ ଜଣେ ସଂସାର ତ୍ୟାଗୀ, ମୁଁ ତ ଜଣେ ଯୋଗୀ, ମୁଁ ଆପଣଙ୍କୁ କେମିତି ଗ୍ରହଣ କରିପାରିବି ସ୍ତ୍ରୀ ହିସାବରେ?" କହିଲେ, "ନା, ମୁଁ ତୁମ ସହିତ ରହିବା ପାଇଁ ଚାହୁଁଛି, କିଛି ବି କର। ମୁଁ ବହୁତ ସୁନ୍ଦରତା ହିସାବରେ ତୁମ ସହିତ ଯୋଡ଼ିବା ପାଇଁ ଚାହୁଁଛି। ତୁମ ଶରୀର, ତୁମ ଆଭା, ତୁମର ଯେଉଁ ଅମୂଲ୍ୟ ଜ୍ଞାନ ଆଦିରେ ମୁଁ ବହୁତ ଆକର୍ଷିତ।" ବିବେକାନନ୍ଦ ଯେତେବେଳେ କହିଲେ, "ଆପଣ ଗୋଟେ କାର୍ଯ୍ୟ କରିପାରିବେ, ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ମୋ ସବୁ ପାଖରେ ସବୁବେଳେ ରହିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ନା ମୁଁ ଆପଣଙ୍କର ସ୍ୱାମୀ ହେବି ବୋଲି, ସେ ଜିନିଷଟିକୁ ଟିକେ ପରିବର୍ତ୍ତନ କରନ୍ତୁ, ମୋତେ ନିଜର ପୁତ୍ର ହିସାବରେ ଗ୍ରହଣ କରିନିଅନ୍ତୁ। ଆପଣ ମୋ ପାଖରେ ରହିପାରିବେ, ଆପଣ ମୋ ସହିତ ଯୋଡ଼ି ହେଇ ରହିପାରିବେ। ମୋର ବି କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଆପଣଙ୍କୁ ଯେଉଁ ଜ୍ଞାନ ପ୍ରାପ୍ତ ହେବା କଥା ସେ ବି ମଧ୍ୟ ମିଳିବ। ଯେ ମୋ ସହିତ ରହିବା ଯେଉଁ ଆପଣଙ୍କର ସ୍ୱପ୍ନ ଅଛି, ସେ ମଧ୍ୟ ପୂର୍ଣ୍ଣ ହେବ।" ସ୍ତ୍ରୀ ଲୋକ ଜଣକ ପ୍ରକୃତରେ ଜାଣିଲେ ଅପୂର୍ବ ଜ୍ଞାନୀ। ଏ ଜିନିଷ ଦୁଇଟି ଜିନିଷ ଜଣାଉଛି, ସଂଯମତା, ତୀକ୍ଷ୍ଣ ବୁଦ୍ଧି। ଶରୀର, ମନ, ମସ୍ତିଷ୍କ, ଯେତେ ଇନ୍ଦ୍ରିୟ ଅଛି, ତାପରେ ସମ୍ପୂର୍ଣ୍ଣ ଆୟତ ରହିଛି, ଆମର ରହିବା ଦରକାର। ଆଜି ଯଦି ଭୁଲ ହେଉଛି, ଇନ୍ଦ୍ରିୟ ଉପରେ ଆୟତ ନାହିଁ, ସେଥିପାଇଁ ଭୁଲ ହେଉଛି। ସଂଯମତା ନାହିଁ, ସେଥିପାଇଁ ଭୁଲ ହେଉଛି। କେଉଁ ଜାଗାରେ ଶରୀର, ମନ, ଇନ୍ଦ୍ରିୟ ଉପଯୋଗ ହେବା କଥା, କେଉଁ ଜାଗାରେ ହେବା କଥା ନୁହଁ, ଏତିକି ଆମେ ଭୁଲି ଯାଉଛନ୍ତି ବୋଲି ବେଳେବେଳେ ଭୁଲ ହେଇଯାଉଛି। ସ୍ୱାମୀ ବିବେକାନନ୍ଦଙ୍କ ପାଖରୁ ଏ ଜିନିଷ ଜାଣିବା ଦରକାର। ଆଉ ସେ ସ୍ତ୍ରୀ ଲୋକ ଜଣକ ତାଙ୍କ ସହିତ ଯୋଡ଼ି ହେଲେ, ଗୋଟେ ବିରାଟ ଶିଷ୍ୟା ରୂପେ ପରିଣତ ହେଲେ। ସେ କ'ଣ କଲେ? ନାରୀକୁ ସମ୍ମାନ ଦେଲେ, ନିଜର ଶିଷ୍ୟା ରୂପେ ପରିଣତ କଲେ। ଜ୍ଞାନ, ଏ ଅମୂଲ୍ୟ ଜ୍ଞାନର କେତେ ପ୍ରଭାବ ସେ ତାକୁ ଜଣାଇଦେଲେ। ସୁନ୍ଦରତା ସେଠି ଫିକା ପଡ଼ିଗଲା, ଜ୍ଞାନ ସେଠି ବଡ଼ ହେଇଗଲା। ସଦାସର୍ବଦା ମନେ ରଖିବେ, ଶରୀର ଠାରୁ ଆନ୍ତରିକ ଶକ୍ତି, ଆନ୍ତରିକ ଜ୍ଞାନ ବହୁତ ବଡ଼। ତାକୁ ସଦା ସର୍ବଦା କେମିତି ଜାଣିବେ, ସେଥିପାଇଁ ପ୍ରଚେଷ୍ଟିତ ରହିବେ। ପଞ୍ଚମଟି, ଗୁରୁଙ୍କୁ ସଦାସର୍ବା ସମ୍ମାନ କରନ୍ତୁ। ତାକୁ ଜୀବନରେ କେବେ ବି ଭୁଲି ଯାଆନ୍ତୁ ନାହିଁ। ଆମ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ଆଣୁଥିବା ଶକ୍ତି ହେଉଛି ଗୁରୁ ଶକ୍ତି। ମଣିଷ କ'ଣ କରେ? ଗୁରୁଙ୍କ ପାଖକୁ ଆସେ, ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଗଲା, ଗୁରୁଙ୍କୁ ଭୁଲିଯାଏ। ତାଙ୍କର ତ କାମ ଥିଲା ମୋତେ ରାସ୍ତା ଦେଖାଇବା। ଭୁଲ କଥା। ଇଏ ମୋର ବ୍ୟକ୍ତିଗତ ଅନୁଭବ। ମଣିଷ ଜନ୍ମ ହୁଏ, ପୃଥିବୀ ପୃଷ୍ଠକୁ ଚାଲି ଆସେ, କିନ୍ତୁ ଏଠି ଗୋଟେ ସୁନ୍ଦର ମଣିଷ ହେବା ପାଇଁ ବହୁତ ବ୍ୟକ୍ତିଙ୍କର ଆବଶ୍ୟକତା ରହିଛି। ମାତା ପିତା, ଶିକ୍ଷକ, ସବୁଠାରୁ ବଡ଼ ହେଉଛନ୍ତି ରାସ୍ତା ଦେଖାଉଥିବା ଗୁରୁ। ଗୁରୁର ଅର୍ଥ ହେଉଛି गुम होने से जो बचाता है। ସଂସାରର ମାୟାରେ ହଜିଯିବାରୁ ଯିଏ ତାକୁ ଆଲୋକର ରାସ୍ତା ଦେଖାଏ, ଅଜ୍ଞାନରୁ ଯେ ଜ୍ଞାନ ରୂପକ ଆଲୋକ ଦେଖାନ୍ତି, ସେ ହେଉଛନ୍ତି ଗୁରୁ। ଜୀବନରେ ସବୁଠାରୁ ଉଚ୍ଚ ଯଦି ପଦସ୍ଥ କାହାକୁ ରଖିବା ପାଇଁ ଚାହୁଁଛୁ, ଉଚ୍ଚ ସ୍ଥାନରେ କାହାକୁ ରଖିବା ପାଇଁ ଚାହୁଁଛୁ, ସେ ହେଉଛନ୍ତି ଗୁରୁ। ତାଙ୍କୁ ରଖନ୍ତୁ। ଈଶ୍ୱରୀୟ ଶକ୍ତି, ଗୁରୁ ଶକ୍ତି ଆମ ଜୀବନରେ ବହୁତ ଆବଶ୍ୟକ। ତାକୁ କୌଣସି ମୁହୂର୍ତ୍ତରେ ବି ଭୁଲି ଯାଆନ୍ତୁ ନାହିଁ। ଜୀବନରେ କେତେ ବି ସଫଳ ହୁଅନ୍ତୁ, ସଫଳତା ଅସଫଳତା ଜୀବନର ଗୋଟେ ଅଂଶ, କିନ୍ତୁ ଗୁରୁ ଶକ୍ତି, ଈଶ୍ୱରୀୟ ଶକ୍ତି ସଦାସର୍ବଦା ଶରୀର ଚାଲିଗଲା ପରେ ଶରୀରର ଅନ୍ତେ ମଧ୍ୟ ସେ ରହିବ। ସେ ହିଁ ଆମର ପରମ ସାଥୀ। ଆଶା କରୁଛି ଏ ପାଞ୍ଚଟି ଯାକ ଅମୂଲ୍ୟ ବାଣୀ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଏ ପାଞ୍ଚଟି ଅମୂଲ୍ୟ ଶିକ୍ଷାରୁ ସୁନିଶ୍ଚିତ କୌଣସି ନା କୌଣସି ଶିକ୍ଷାକୁ ଆପଣ ନିଜ କାର୍ଯ୍ୟରେ ଲଗେଇବେ, ଜୀବନକୁ ପରିବର୍ତ୍ତନ କରିବେ। କେଉଁ ଅମୂଲ୍ୟ ବାଣୀ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ସୁନିଶ୍ଚିତ ଲେଖିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।